ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା, ମୁଁ ରଜି ଆପଣମାନଙ୍କୁ ସମିତା ବ୍ରଜେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ସୋମବାର ଦିନ, ଆସି ହେଲାଣି 12ଟା, 12:30। ତ ମୁଁ ଗାଧେଇକି ଆସିଲି, ସେ ତାକୁ ତା ବଡ଼ ମମି ଗାଧେଇଲେ। ରୋଷେଇ ବି ହେଇନି, ରୋଷେଇ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରିଛି। ତ ବ୍ଲଗ୍ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଏଇଟା ରବିବାରର କ୍ଲିପ୍। ତା ବାପା ଆସିଲେ ତ ସିଏ ନିଘୋଡ଼ ନିଦରେ ଶୋଇଛି। ନିଦ ତାର ଜମା ଭାଙ୍ଗିନି, କିନ୍ତୁ ତା ବାପା ଆସିଲେ ବୋଲି ସେ କେତେ ଖୁସିରେ ନିଦ ଭାଙ୍ଗିଛି। ଚାଲନ୍ତୁ ଆଗକୁ ଦେଖିବା। ତ ତା ବାପା ଆସିଛନ୍ତି, ତାଙ୍କ ସହିତ ସେ ଗେଲ ହେଉଛି। ପ୍ରାୟ ମାସେ 10 ଦିନ ହେବ ଆସିନଥିଲେ।
ବାପା ଝିଅର ପ୍ରେମ ଲାଗିଛି।
ତ କିଏ ଶୋଇଥିଲେ ଉଠିଲେ କାନ୍ଦିବ, କିନ୍ତୁ ତା ବାପା ଧରିଛନ୍ତି ବୋଲି ସେ କିଛି ନ ହେଇ ତାଙ୍କ ସହିତ ଗେଲ ହେଉଛି।
ଖରାଦିନ ହବନି। ଦୃଷ୍ଟି ହେଲା ଆଉ।
କେଡ଼େ ସୁନ୍ଦର ବାପା ଝିଅଙ୍କ ପ୍ରେମ ଚାଲିଛି। ଏପଟେ ବାପା ଆସୁନାହାନ୍ତି ବୋଲି ମା ସବୁବେଳେ ବାପାଙ୍କ ସହିତ ଲାଗୁଛି ଝଗଡ଼ା। କିନ୍ତୁ ବାପା ଆସିଲେ ଝିଅଙ୍କ ସହିତ ଚାଲିଛି କଥା। ତ ସେ ଆସିଲା ବେଳକୁ ତାଙ୍କ ସାର୍ଟ, ପ୍ୟାଣ୍ଟ, ବେଡ଼ସିଟ୍, ତକିଆ କଭର, କାହିଁକିନା ସେ ମେସ୍ରେ ଅଛନ୍ତି, ତ ସଫା କଲା ସମୟ ହେଉନି, କ'ଣ କରିବେ? ତ ସେଗୁଡ଼ା ସବୁ ଧରି ଆସିଥିଲେ, ସେଗୁଡ଼ା ସଫା କରି ଶୁଖେଇଛି। ଚାଲନ୍ତୁ ଦେଖିବା ଆଗରେ କେମିତି ତାଙ୍କ ବାପା ଝିଅ ଏକାପରି କେମିତି ଶୋଇଛନ୍ତି। ବାପାଙ୍କ ଭଳିଆ ଷ୍ଟାଇଲରେ ସେ ଶୋଇଛି। କେମିତି ନିଦ ବାପା ଝିଅଙ୍କର। ସେ ଶୋଇଲା ବୋଲି ସେତିକ କାମ କଲି। ଏଇଟା ଆଉ ଜଣେ ମାମୁଁ ଆସିଛନ୍ତି ତ୍ରିଷାର, ତା ବାପାଙ୍କ ସାଙ୍ଗ। ଖେଳ ଲାଗିଛି, ଖେଳ ଦେଖୁଛନ୍ତି। ତ ଏଠି ସନ୍ଧ୍ୟାବେଳର ସମୟ।
ମାମା ମୋବାଇଲ
ମାନେ ମୁଁ ତାଙ୍କୁ ଶ୍ରଦ୍ଧାରେ ସିନୁ ଡାକେ।
ମୋବାଇଲ ମାମାର ହେଲେ
ସେ ମୋତେ କହିଲେ ଚାଲ ଆଜି ସନ୍ଧ୍ୟାବେଳେ କୁଆଡ଼େ ଯିବା, ଟିକେ ବୁଲି ଆସିବା, ଖାଇକି ଆସିବା।
ମୋବାଇଲ 2 ଦିନ ଖରାପ ହେଇଗଲା, ନହେଲେ ଚାଲୁନଥିଲା।
ତ କାଲି ମାନେ ରବିବାର ଦିନ ସନ୍ଧ୍ୟା 7ଟା ହେଲା, ସନ୍ଧ୍ୟାରେ ଯାଇଥିଲୁ ସାୱାରମା ଖାଇବା ପାଇଁ।
ନାଇଁ, ମୁଁ ଗୋଟେ ମାଗ।
ସିଏ ଶୋଇଛି ଘରେ।
ନା, ଦିଟା।
ମୋ ଜେଜେମା ତାକୁ ଜଗିଛନ୍ତି।
ସାର୍ଟ।
ତା ସହିତ ସେ ଯେଉଁ ଆସିଥିଲେ ମାମୁଁ, ସେ ବି ଜଗିଛନ୍ତି। ତାକୁ ଛାଡ଼ି ଆସିଛି। ସନ୍ଧ୍ୟାରେ ବେଶୀ କିଛି ବୁଲାବୁଲି ନାହିଁ। ଏଇଠି ଛିଡ଼ା ହେଇଛନ୍ତି ମୋ ହଜବେଣ୍ଡ। ସାୱାରମା ଖାଇବୁ, ଟିକେ ଗପସପ ହବୁ। ତ ଏଇଟା ତାଙ୍କର ଫେଭରେଟ୍ ଜାଗା, ଯେଉଁଟା ପ୍ଲେସ୍। ସେ ସବୁବେଳେ ଆସିଲେ ଏଇଠି ଖାଇବାକୁ ନିଅନ୍ତି। ଆଉ ମୋର ଜଣେ ଭାଇ ବି ଅଛନ୍ତି, ସେ ବି ଆସିଲେ ମଧ୍ୟ ଏଠୁ ହିଁ ତାଙ୍କୁ ପସନ୍ଦ। ତ ଦୁଇ ଜଣ ମିଶିକି ଗୋଟେ ଆଣିଲେ ସେୟାର କରି ଖାଇବା କହିଲା ବେଳକୁ ମନା କଲେ, କହିଲେ ଦେହ ଭଲ ନାହିଁ, ତମକୁ ଦେଖା ହେଲାଣି, ତ ତମେ ଗୋଟେ ଖାଅ, ମୁଁ ଗୋଟେ ଖାଇବି।
ତାପରେ ଆସିଲୁ। ଆସିଲା ପରେ ମୁଁ ଗୋଟେ ଖାଇଲି ରାବିଡ଼ି, ତ ସେ ଖାଇଲେ ଛେନା। ତ ତା ସାଇଡ଼୍ରେ ହିଁ ଖଲିକୋଟ, ଏଇଟା ହେଉଛି ଖଲିକୋଟ କଲେଜର ଷ୍ଟ୍ରିଟ୍ ଫୁଡ଼୍। ତ ମୁଁ ଏଠି ଖାଉଛି, ସେ ଏଠି ବସି ଖାଉଛନ୍ତି। ତାଙ୍କୁ ମୁଁ କହିଥିଲି ଭିଡ଼ିଓ ବନାଇବା ପାଇଁ, ମୋର ଗୋଟେ ଭିଡ଼ିଓ ବନେଇଦିଅ, କାହିଁକିନା ମୋ ଭିଡ଼ିଓ ଷ୍ଟାଣ୍ଡ ନଥିଲା ତ ବନେଇ ହେବନି, ନିଜ ଭିଡ଼ିଓ ହାତରେ ଧରି କରିବାକୁ ପଡ଼ିବ। ତ ଏଠି ସକାଳର ସମୟ ହେଲାଣି ସୋମବାରର। ଏଠି ରଖିଛି ପୋଡ଼ପିଠା ବନାଇବା ପାଇଁ, କାହିଁକିନା ତାଙ୍କୁ ପୋଡ଼ପିଠା ବେଶୀ ଭାରି ପସନ୍ଦ। ତ ବିରି ଥିଲା, ବିରି ଚାଉଳ ବତୁରେଇଥିଲେ, ରାତିରେ ବାଟି ଦେଇଥିଲି, ସକାଳେ ସେଇଟାକୁ ବସେଇଲି। ଏଠି ଚକୁଳି ବସେଇଛି, ମା ପାଇଁ ଚା ବସେଇଛି, ତା ସାଇଡ଼୍ରେ କ୍ଷୀର ରଖିଛି, ଯେଉଁଟାକି ମୋର ସବୁବେଳର ସେ ବ୍ରେଷ୍ଟ ମିଲ୍କ ପାଇଁ ବୋଲି ସାବି ଚାଉଳ କ୍ଷୀରି। ତ ସେଇଟା ଚା। ତାପରେ ସକାଳୁ ଉଠୁ ଉଠୁ ଫିଟିକିରି, ସରି, ମିଶ୍ରି ପକେଇକି ପାଣି ପିଇଥିଲି, ଭୁସି ମିଶ୍ରି। ତ ଏଇଟା ପୋଡ଼ପିଠା ବନିଗଲା। ଅଧା ଖାଇଲୁ ଆଉ ଅଧା ତାଙ୍କୁ ଦେଇ ଦେଇଥିଲି ପାର୍ସଲ୍ କରିକିରି। ତ ବହୁତ ବଢ଼ିଆ ସ୍ପଞ୍ଜି ହେଇଥିଲା। ପ୍ରେସର୍ କୁକର୍ରେ ବନେଇଥିଲି ଗୋଟେ 30 ମିନିଟ୍ରେ। ତ ତା ବାପା ପଳାଉଛନ୍ତି, ତ ସେ ବସିକି ଟିକେ ସମୟ ଗେଲ ହେଲେ, ତାପରେ ସେ ପଳାଇବେ। ମା ଆମର ରେଡ଼ି ହେଲାଣି ପୂଜା କରିବା ପାଇଁ। ଆଜି ତାକୁ ନିଦ ନାହିଁ, ତା ବାପା ପଳେଇବେ ବୋଲି। ଦେଖନ୍ତୁ, ତା ବାପା ବାହାରି ଗଲେଣି, ସେ ବସି ତାଙ୍କୁ ଦେଖୁଛି।
ମନ ଦୁଃଖ।
ସେ ଶୋଇଲା। ତା ବାପା ଗଲା ପରେ ମୁଁ ଏତେ ବାସନ କୁସନ ମାଜିଲି, ମା ମନ୍ଦିର ଆସୁଥିବ, ଗ୍ୟାସ୍ ସଫା କଲି। ତ ଏମିତି।
ତ ଆଜିର ଭିଡ଼ିଓ କେମିତି ଲାଗିଲା ମୁଁ କହି ରଖେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓରେ କିଛି କହିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି କରିବି।